ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ମୁଁ ରଖିବା ପାଇଁ ଚେଷ୍ଟା କରିବି। ପ୍ରସଙ୍ଗଟି ରଖିଛୁ ଯେଉଁ ବାତ୍ୟା କଥା କୁହାଯାଉଥିଲା, ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି। ମୁଁ କ'ଣ କହିଥିଲି ଯେ 24ରୁ 30 ମଧ୍ୟରେ ସମ୍ଭାବ୍ୟ ବାତ୍ୟା ସେନିଆର ସୃଷ୍ଟି ହେବ। ଆପଣମାନେ ଦେଖନ୍ତୁ, 100% କ୍ଲିଅର୍ ହେଇଗଲା ଏବଂ ଏହା ଦକ୍ଷିଣ ଭାରତ କିମ୍ବା ଆନ୍ଧ୍ରପ୍ରଦେଶ, ଓଡ଼ିଶାରେ ମଧ୍ୟ ପ୍ରଭାବ ପକାଇବ ଏବଂ ବର୍ଷାଜନିତ ସମସ୍ୟା ଦେଖାଦେବ ବୋଲି ଆପଣମାନଙ୍କୁ କହିଥିଲି। କିନ୍ତୁ ଏ ସିଷ୍ଟମଟା ବହୁତ ଘନୀଭୂତ ହେବାର ଚାନ୍ସେସ୍ ରହିଛି, ଏକଥା ମଧ୍ୟ ମନେ ରଖନ୍ତୁ। ତା ମାନେ ନୁହେଁ ଯେ ହଠାତ୍ କିଣି ମହାବାତ୍ୟା ହେଇଯିବ। ମୁଁ ଥମ୍ବନେଲ୍ କ'ଣ ପାଇଁ ଦେଇଥିଲି ଯେ ଆସୁଛି ମହାବାତ୍ୟା ସେନିଆର? କାହିଁକି ଦେଇଥିଲି ଯେ ସମସ୍ତେ ପଚାରୁଥିଲେ ଏହା ମହାବାତ୍ୟା ହେବ କି? ଚାନ୍ସ ଅଛି, କିନ୍ତୁ ଚାନ୍ସ ବି ନାହିଁ। କିନ୍ତୁ ବାତ୍ୟା ଷ୍ଟ୍ରଙ୍ଗ ହେବ, କିନ୍ତୁ ଶକ୍ତିଶାଳୀ ହେବ, କିନ୍ତୁ ମନ୍ଥା ଯେଉଁଭଳି ହେଇଥିଲା ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମ ତା ନୁହେଁ, ତା ଉପର ଷ୍ଟେପ୍ ମଧ୍ୟ ଇଏ ଯିବ ଏବଂ ଅଧିକ ସମୟ ସମୁଦ୍ର ମଧ୍ୟରେ ମଧ୍ୟ ରହିବ। ନମ୍ବର 1, 100% କ୍ଲିଅର ହେଲା ନା ନାହିଁ ଆପଣ ଭାବନ୍ତୁ ତ। ଦ୍ୱିତୀୟ କଥା କୁହାଯାଇଥିଲା ଯେ ବ୍ୟାଙ୍କ ସହିତ ବ୍ୟାଙ୍କ ମର୍ଜ କରିବ। ଆପଣମାନେ ଦେଖନ୍ତୁ, ସେବେ କୁହାଯାଇଥିଲା ମାସେ ଖଣ୍ଡ ତଳେ, ଏବେ ଦେଖନ୍ତୁ ନଭେମ୍ବରରେ ତା ଘଟିବା ପାଇଁ ଯାଉଛି। ସବୁ ବ୍ୟାଙ୍କ ସହିତ ବ୍ୟାଙ୍କ ମିଶି ଦେଶରେ କେବଳ 5ଟି ବଡ଼ ବଡ଼ ବ୍ୟାଙ୍କ ହେବ। ଦେଖନ୍ତୁ କ'ଣ କୁହାଯାଇଥିଲା ଯେ ବ୍ୟାଙ୍କ ନିୟମରେ ପରିବର୍ତ୍ତନ ଆସିବା ସହିତ ବ୍ୟାଙ୍କ ସହିତ ବ୍ୟାଙ୍କ ମର୍ଜ କରିବ। ନମ୍ବର 2 ସତ ହେଇକି ରହିଲା। କିନ୍ତୁ ଏଇ ସମୟ ଭିତରେ 20 ତାରିଖ ଆଜିଠାରୁ ଆପଣ ଦେଖିବେ ଜାଗା ଜାଗା ଫେର ସେ ଦୋବାରା ଆକ୍ସିଡେଣ୍ଟ ବଢ଼ିବ। ଏୟାର ଏଲିମେଣ୍ଟ, ବାୟୁଜନିତ ଦୁର୍ଘଟଣା ବଢ଼ିବ। ଜଳ, ସ୍ଥଳ, ଆକାଶରେ ଦୁର୍ଘଟଣା ହେବ, ବଡ଼ ବଡ଼ ଦୁର୍ଘଟଣା, ବିଶେଷ କରି ଟ୍ରେନ୍, ବସ୍, ଆପଣମାନଙ୍କର ବିମାନ, ଇଏ ଆକ୍ସିଡେଣ୍ଟ ହେବ। ଫେର ସେ ଦୋବାରା ଆପଣମାନଙ୍କୁ କହିଛୁ, ଯେତେବେଳେ ଯାତ୍ରା କରୁଛନ୍ତି କୌଣସି ଟ୍ରେନ୍ରେ କେବଳ ଭଗବାନଙ୍କ ନାଁ ନିଅନ୍ତୁ ଆଉ ଯାତ୍ରା କରନ୍ତୁ। ନମ୍ବର 1। କିନ୍ତୁ ଆହୁରି ଗୋଟେ କଥା ମୁଁ ଆପଣମାନଙ୍କ ପାଖରେ କହୁଛି ଯେ ସିଚୁଏସନ୍ ବହୁତ ଗମ୍ଭୀର ହେବା ପାଇଁ ଯାଉଛି। ଦେଖନ୍ତୁ, 3.5 ବର୍ଷ କି 4 ବର୍ଷ ହେଇଗଲା ଯେଉଁ ଯୁଦ୍ଧ ଚାଲିଛି ରୁଷିଆ ୟୁକ୍ରେନ୍ ମଧ୍ୟରେ, ସେ ଯୁଦ୍ଧ କେବେ ଏତେ ତୀବ୍ରତା ହେଇନଥିଲା ଯାହା 19 ତାରିଖ ଦିନ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ୟୁକ୍ରେନ୍ ଉପରେ ଯେଉଁଭଳି ଭାବେ ଆଟାକ୍ କରିଛନ୍ତି। 11ଟା ସହରରେ ଭୟାନକ ଆଟାକ୍, 500 ଡ୍ରୋନ୍, 40 ମିସାଇଲ୍। ହିସାବ କରନ୍ତୁ କିଭଳି ଭାବେ ଏ ଯୁଦ୍ଧ ଭୟାନକ ରୂପ ନେବା ପାଇଁ ଯାଉଛି। ସେଥିପାଇଁ କହିଥିଲି ତାଇୱାନ, ଚୀନ, ଇସ୍ରାଏଲ, ହାମାସର ଯୁଦ୍ଧ ଚାଲିଛି, ଇରାନ ମଧ୍ୟ ଏଣ୍ଟ୍ରି କରିବ। ଧୀରେ ଧୀରେ ନୂଆ ୱାର ଫ୍ରଣ୍ଟ ଖୋଲିବ ଏବଂ ବଡ଼ ପ୍ରାକୃତିକ ବିପର୍ଯ୍ୟୟର ସମ୍ଭାବନା ରହିଛି। ଏ ସମୟରେ ସାବଧାନ ରହିବେ ଏବଂ 2026 ଯୁଦ୍ଧର ବର୍ଷ ବୋଲି ମୁଁ ଆପଣମାନଙ୍କୁ କହିଛି। ମୁଁ ଜାଣି କହିଛି ଆପଣମାନଙ୍କୁ, ମୁଁ ଅଧିକ ଗପର ଗପର ହୁଏନି କି ଲାଇଭ୍ ଆସିକି ସମୟ ନଷ୍ଟ କରି ଇଆଡ଼ୁ ସିଆଡ଼ୁ ଗପିକି ଆପଣଙ୍କ ସହିତ ଚାଲିଯିବା ପାଇଁ ଚାହେଁନି। ଯାହା କହିବି, ଯେଉଁଟା ଘଟିବ ସେଇଟା କହିବି। ତେଣୁକରି ସାବଧାନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ।